ବର୍ତ୍ତମାନ ଚାଲିଛି ଶୀତ ଋତୁ। ଏହି ଋତୁରେ ପ୍ରାୟ ଅଧିକାଂଶ ଲୋକଙ୍କୁ ଖୁବ୍ ଭଲ ଲାଗିଥାଏ। ଏହି ଋତୁଟି ଯେତିକି ଭଲ, ସେତିକି ଖରାପ ମଧ୍ୟ ହୋଇଥାଏ, କାରଣ ଶୀତ ଋତୁରେ ଅଧିକ ଥଣ୍ଡା ହେବା କାରଣରୁ ଅନେକ ସମସ୍ୟା ସାମ୍ନାକୁ ଆସିଥାଏ, ଯେମିତିକି ଥଣ୍ଡା, କାଶ, ଛିଙ୍କ ଇତ୍ୟାଦି ହୋଇଥାଏ। ଏହା ସହ ଆହୁରି ବହୁତ କିଛି ସମସ୍ୟା ଦେଖିବାକୁ ମିଳିଥାଏ। ଅଧିକାଂଶ ଲୋକମାନେ ଶୀତ ଋତୁ ଆସିବା ମାତ୍ରେ ଭୟଭୀତ ହୋଇଯାଇଥାନ୍ତି, କାରଣ ଏହି ସମୟରେ ଆଣ୍ଠୁଗଣ୍ଠି ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ଏହା ସହ ଅଧିକ ଶୀତ ହେବା କାରଣରୁ ମୁହଁରେ ଲାଲ ଚିହ୍ନ ହୋଇଯାଇଥାଏ ଏବଂ ଫେସ୍ ଫୁଲିବା ଆରମ୍ଭ କରିଦେଇଥାଏ, ଯେଉଁଥିପାଇଁ ଫେସ୍ ବହୁତ ଖରାପ ଦେଖାଯାଇଥାଏ। ଶୀତ ଦିନରେ ଏପରି ଅନେକ ସମସ୍ୟାକୁ ନେଇ ଲୋକମାନେ ଚିନ୍ତାରେ ରହିଥାନ୍ତି। ଏହା ସହ ବହୁତ କିଛି ପ୍ରଡକ୍ଟ ବ୍ୟବହାର କରୁଛନ୍ତି, ହେଲେ ବି କିଛି ପ୍ରଭାବ ପଡ଼ିନଥାଏ। ଦିନକୁ ଦିନ ଫେସ୍ ଆହୁରି ଖରାପ ହେବାକୁ ଲାଗିଥାଏ ଏବଂ ଲାଲ ଦାଗ ମଧ୍ୟ ଦୂର ହୋଇନଥାଏ, ଯେଉଁଥିପାଇଁ ଲୋକମାନେ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଥାନ୍ତି। ଏହି ଋତୁରେ ତେବେ ଆପଣ କିପରି ଫେସ୍ର ଯତ୍ନ ନେବେ, ଆମେ ଆପଣଙ୍କୁ ସେ ସମ୍ପର୍କରେ ଜଣାଇବୁ। ରାତିରେ ଶୋଇବା ପୂର୍ବରୁ ଏହି ନିୟମ ପାଳନ କରନ୍ତୁ। ଉଷୁମ ପାଣିରେ ଫେସ୍କୁ ଧୋଇ ଦିଅନ୍ତୁ। ଯଦି ଆପଣଙ୍କର ଫେସ୍ ଲାଲ ହୋଇଯାଉଛି ଏବଂ ଅଧିକ ଶୀତ କାରଣରୁ ଫୁଲି ଯାଉଛି, ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଉଷୁମ ପାଣିରେ ମୁହଁ ଧୋଇବା ନିତ୍ୟାନ୍ତ ଆବଶ୍ୟକ। ଏହା କରିବା ଦ୍ୱାରା ଫେସ୍ରେ ହେଉଥିବା ଲାଲ ରଙ୍ଗ ଦୂର ହୋଇଯାଇଥାଏ। ତେଣୁ ଆପଣ ଉଷୁମ ପାଣି ଆଣି ସେଥିରେ ଅଳ୍ପ ଥଣ୍ଡା ପାଣି ମିଶାଇ ଫେସ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ସମସ୍ୟା ଦୂର ହୋଇଯିବ। ଆଲୋଭେରା ଜେଲ୍ ଲଗାନ୍ତୁ। ଫେସ୍ର ସମସ୍ତ ସମସ୍ୟାକୁ ଦୂର କରିବ ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି, ଯାହା ଲାଲ ଦାଗ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହ ଆପଣଙ୍କ ତ୍ୱଚା ମଧ୍ୟ ଚମକ ଆଣିବାରେ ପ୍ରଭାବଶାଳୀ ହୋଇଥାଏ। ତେଣୁ ଶୀତଦିନେ ଫେସ୍ ଲାଲ ପଡ଼ିବା ଏବଂ ଫୁଲିବା ଭଳି ସମସ୍ୟାକୁ ନେଇ ଚିନ୍ତା କରନ୍ତୁ ନାହିଁ। କେବଳ ଏହି ଦୁଇଟି ଟିପ୍ସକୁ ଗ୍ରହଣ କରନ୍ତୁ। ଦେଖିବେ, ଆପଣଙ୍କ ସମସ୍ୟା ବହୁତ ଶୀଘ୍ର ଦୂର ହେବ। Bureau report, K news Odisha.